ଫୋନି କ୍ଷୟକ୍ଷତି ଅନୁଧ୍ୟାନ ପାଇଁ ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ରୀୟ ପ୍ରତିନିଧି ଦଳ। 15 ତାରିଖ ପର୍ଯ୍ୟନ୍ତ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ 10 ଜଣିଆ ଟିମ୍। ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ଦେବେ ରିପୋର୍ଟ। ଫୋନି କ୍ଷୟକ୍ଷତି ପାଇଁ 1600 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉଜୁଡ଼ା ଫସଲ ପାଇଁ ଇନପୁଟ ସବସିଡି ଓ ଇନସେଣ୍ଟିଭ ଘୋଷଣା, ଜଳକର ଛାଡ଼। ମତ୍ସ୍ୟଜୀବୀ, ବୁଣାକାର, ଏସ୍ଏଚ୍ଜି ଗ୍ରୁପ୍ ପାଇବେ ସହାୟତା। ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ। 7ଟି ରାଜ୍ୟର 59ଟି ଲୋକସଭା କ୍ଷେତ୍ରରେ ଚାଲିଛି ଭୋଟ ଗ୍ରହଣ। ମଇଦାନରେ ଅଖିଳେଶ, ମେନକା, ଦିଗ୍ବିଜୟ, ଶିଲା ପ୍ରମୁଖ ପ୍ରାର୍ଥୀ। ବାହାଘର 10 ଦିନ ପରେ ଚାଲିଗଲା ଜୀବନ। ବୌଦ୍ଧ ମଧୁପୁର ଛକରେ ଟ୍ରକ୍ ଧକ୍କାରେ ଜଣେ ବାଇକ୍ ଆରୋହୀ ମୃତ, ଅନ୍ୟ ଜଣେ ଗୁରୁତର। ଘରକୁ ଫେରୁଥିବା ବେଳେ ଘଟିଲା ଦୁର୍ଘଟଣା। ରାଜ୍ୟରେ ଅସହ୍ୟ ହେଲାଣି ତାତି। ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳିରେ ଜନଜୀବନ ହନ୍ତସନ୍ତ। 13 ତାରିଖ ଯାଏଁ ରାଜ୍ୟରେ ୟେଲୋ ୱାର୍ଣ୍ଣିଂ। ଆଜି 12 ଜିଲ୍ଲା ପାଇଁ କାଳବୈଶାଖୀ ସତର୍କତା। ଆଜି IPL season 12, Chennai Super Kings ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଫାଇନାଲ ଟକ୍କର। ଚତୁର୍ଥ ଥର ପାଇଁ ଚାମ୍ପିୟନ ଲକ୍ଷ୍ୟରେ ଉଭୟ ଦଳ।